Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ସପ୍ତମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ। ପ୍ରଥମ ଅଧ୍ୟାୟରେ ରହିଛି ନୂତନ ଶକ୍ତିର ଅଭ୍ୟୁତ୍ଥାନ। ତାହେଲେ କ୍ୱେଶ୍ଚନ୍ ନମ୍ବର 2, 3 ଆଉ 4 ଡିସ୍କସ୍ କରିବା। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା, ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ଭୁଲ ଥିଲେ ଠିକ୍ କରି ଲେଖ। କରେ କ୍ୱେଶ୍ଚନ୍ ରହିଛି, ସୁଲତାନ ମାହମୁଦଙ୍କ ସମ୍ପର୍କରେ ଅମୀର ଖୁସରୁଙ୍କ ଖାଜାଇନ୍ ଉଲ୍ ଫୁତୁ ବର୍ଣ୍ଣନା କରିଥାଏ। ତାହେଲେ ଆନ୍ସର୍ ହେବ ଫିରଦୋସିଙ୍କ ଶାହାନାମା ବର୍ଣ୍ଣନା କରିଥାଏ। ଏଠି ଯାହା ଅଛି ଲେଖା ହେବ। ସୁଲତାନ ମାହମୁଦଙ୍କ ସମ୍ପର୍କରେ ଏଇ ଯେଉଁ ଅମୀର ଖୁସରୁଙ୍କ ଖାଜାଇନ୍ ଉଲ୍ ଫୁତୁ ଲେଖା ଅଛି, ଏ ଜାଗାରେ ଲେଖା ହେବ ଫିରଦୋସିଙ୍କ ଶାହାନାମା ବର୍ଣ୍ଣନା କରିଥାଏ। ଠିକ୍ ଅଛି। ତାପରେ ରହିଛି, ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନରୁ ଜଣାପଡ଼ିଥାଏ। ଆନ୍ସର୍ ହେବ ଅଭିଲେଖ ଉପାଦାନରୁ ଜଣାପଡ଼ିଥାଏ। ସାହିତ୍ୟିକ ଜାଗାରେ ହେବ ଅଭିଲେଖ। ଠିକ୍ ଅଛି। ତାହେଲେ ପୁରା ଆନ୍ସରଟା କ'ଣ ହେବ? ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ ଅଭିଲେଖ ଉପାଦାନରୁ ଜଣାପଡ଼ିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପ୍ରତିହାରମାନେ ଶିବ ଏବଂ ଦୁର୍ଗାଙ୍କର ଉପାସକ ଥିଲେ। ତାହେଲେ ଆନ୍ସର୍ ହେବ ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ। ଶିବ ଆଉ ଦୁର୍ଗା ଜାଗାରେ କ'ଣ ହେବ? ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ। ପ୍ରତିହାରମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଦ୍ୱିତୀୟ ବୀରବଲ୍ଲାଳ ପାଣ୍ଡବଂଶର ଶାସକ ଥିଲେ। ତାହେଲେ ଆନ୍ସର୍ ହେବ ହୋଇଶାଳ ବଂଶର ଶାସକ ଥିଲେ। ପାଣ୍ଡବଂଶର ଜାଗାରେ ହେବ, ପାଣ୍ଡ ଜାଗାରେ କ'ଣ ହେବ? ହୋଇଶାଳ ବଂଶର ଶାସକ ଥିଲେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ସୋମବଂଶୀମାନେ ସୂର୍ଯ୍ୟବଂଶୀୟ ଶାସକ ଥିଲେ। ତାହେଲେ ଆନ୍ସର୍ ହେବ ଚନ୍ଦ୍ରବଂଶୀୟ ଶାସକ ଥିଲେ। ସୋମବଂଶୀୟମାନେ ଏ ସୂର୍ଯ୍ୟବଂଶୀୟ ଜାଗାରେ କ'ଣ ହେବ? ଚନ୍ଦ୍ରବଂଶୀୟ ଶାସକ ଥିଲେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। ତାହେଲେ ଆନ୍ସର୍ ହେବ ସୋମବଂଶୀମାନଙ୍କର ବିଶିଷ୍ଟ କୃତି। ମୁକ୍ତେଶ୍ୱର ମନ୍ଦିର ଗଙ୍ଗବଂଶରେ ହେବ, ଗଙ୍ଗମାନଙ୍କର ଜାଗାରେ କ'ଣ ହେବ? ସୋମବଂଶୀମାନଙ୍କର ବିଶିଷ୍ଟ କୃତି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶତାନନ୍ଦଙ୍କର ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା। ଆନ୍ସର୍ ହେବ ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। ଏ ଜାଗାରେ ହେବ ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ଅନନ୍ୟ କୃତି। ତାହେଲେ ଆନ୍ସର୍ ହେବ ପ୍ରଥମ ନରସିଂହ ଦେବଙ୍କର ଅନନ୍ୟ କୃତି। କ'ଣ ହେବ ଆନ୍ସର୍? କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅନନ୍ୟ କୃତି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ନିମ୍ବାର୍କ ଅଦ୍ୱୈତ ମତବାଦର ପ୍ରଚାର କରିଥିଲେ। ତାହେଲେ ଆନ୍ସର୍ ହେବ ଶଙ୍କରାଚାର୍ଯ୍ୟ। ନିମ୍ବାର୍କ ଜାଗାରେ ହେବ ଶଙ୍କରାଚାର୍ଯ୍ୟ, ଅଦ୍ୱୈତ ମତବାଦର ପ୍ରଚାର କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ନାନାୟ କନ୍ନଡ଼ ଭାଷାରେ ମହାଭାରତ ରଚନା କରିଥିଲେ। ତାହେଲେ ଆନ୍ସର୍ ହେବ ତେଲୁଗୁ ଭାଷାରେ। କନ୍ନଡ଼ ଜାଗାରେ ଲେଖା ହେବ ତେଲୁଗୁ। ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ ସଂସ୍କୃତ ଭାଷା ବ୍ୟବହାର କରିଥିଲେ। ତାହେଲେ ଆନ୍ସର୍ ହେବ କନ୍ନଡ଼ ଭାଷା ବ୍ୟବହାର କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବିହାରର ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ତାହେଲେ ଆନ୍ସର୍ ହେବ ରାଜସ୍ଥାନର ମାଉଣ୍ଟ ଆବୁ। ବିହାରର ଆବୁ ଜାଗାରେ କ'ଣ ହେବ? ରାଜସ୍ଥାନର ମାଉଣ୍ଟ ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 2 ସରିଯାଇଛି। 3ରେ ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ରହିଛି, ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। ତାହେଲେ କରେ କ୍ୱେଶ୍ଚନ୍ ରହିଛି, ତୁଗଲକନାମା ଡେଶଙ୍କ ଦ୍ୱାରା ରଚିତ ହୋଇଥିଲା। ଅପସନ୍ ରହିଛି ଫିରଦୋସି, ଆବୁଲ ଫଜଲ, ଅମୀର ଖୁସରୁ, ଇନାୟତ ଖାଁ। ତାହେଲେ ଆନ୍ସର୍ ହେବ ଅମୀର ଖୁସରୁ। ତୁଗଲକନାମା ଅମୀର ଖୁସରୁଙ୍କ ଦ୍ୱାରା ରଚିତ ହୋଇଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ସୁଲତାନ ମାହମୁଦ ଡେସ୍ ଥର ଭାରତ ଆକ୍ରମଣ କରିଥିଲେ। ଆନ୍ସର୍ ହେବ 17 ଥର। ସୁଲତାନ ମାହମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ଡ୍ୟାସ୍ ଯୁଦ୍ଧରେ ପରାସ୍ତ କରିଥିଲେ। ତାହେଲେ ଆନ୍ସର୍ ହେବ ପ୍ରଥମ ତିରରୀ ଯୁଦ୍ଧରେ ପରାସ୍ତ କରିଥିଲେ। ପ୍ରଥମ ତିରରୀ ଯୁଦ୍ଧ ହୋଇଥିଲା 1191 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ମହେନ୍ଦ୍ରପାଳ ଡ୍ୟାସ୍ ବଂଶର ରାଜା ଥିଲେ। ତାହେଲେ ଆନ୍ସର୍ ହେବ ପ୍ରତିହାର ବଂଶର ରାଜା ଥିଲେ। ନେକ୍ସଟ ଅଛି, ଚୋଳମାନଙ୍କର ରାଜଧାନୀ ଡ୍ୟାସ୍ ଥିଲା। ତାହେଲେ ଆନ୍ସର ହେବ ତାଞ୍ଜୋର। ଚୋଳମାନଙ୍କର ରାଜଧାନୀ ତାଞ୍ଜୋର ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଡ୍ୟାସଙ୍କ ସମୟରେ ନିର୍ମିତ ହୋଇଥିଲା। ଆନ୍ସର ହେବ
ଦ୍ୱିତୀୟ ଯଯାତିଙ୍କ ସମୟରେ ନିର୍ମିତ ହୋଇଥିଲା।
ଭାସ୍ୱତୀ ନାମକ ଗ୍ରନ୍ଥ ଡ୍ୟାସ୍ ରଚନା କରିଥିଲେ। ଆନ୍ସର ହେବ ଶତାନନ୍ଦ। ଶତାନନ୍ଦ ଭାସ୍ୱତୀ ନାମକ ଗ୍ରନ୍ଥ ରଚନା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କାମ୍ବାନ ଡ୍ୟାସ୍ ଭାଷାରେ ରାମାୟଣ ରଚନା କରିଥିଲେ। ଆନ୍ସର ହେବ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗୋପୁରମ ଡ୍ୟାସ୍ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ତାହେଲେ ଆନ୍ସର ହେବ ଦକ୍ଷିଣ। ଗୋପୁରମ ଦକ୍ଷିଣ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ନେକ୍ସଟ ରହିଛି, ଡ୍ୟାସ୍ କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ। ତାହେଲେ ଆନ୍ସର ହେବ ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିର କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଡ୍ୟାସ୍ ଅଦ୍ୱୈତ ମତବାଦର ପ୍ରଚାରକ। ତାହେଲେ ଆନ୍ସର ହେବ ଶଙ୍କର। ଶଙ୍କର ବା ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦର ପ୍ରଚାରକ ଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 4। ଫୋର୍ରେ ରହିଛି, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭ ଘଟଣାକୁ ସଠିକ୍ ଭାବରେ ଯୋଡ଼ି ବାକ୍ୟ ଗଠନ କର। ତାହେଲେ କ ସ୍ତମ୍ଭ ଖ ସ୍ତମ୍ଭ କରିବା ପାଇଁ ହେବ। ତାହେଲେ ଫାର୍ଷ୍ଟ ଆମର ଦିଆହେଇଛି 1192 ଖ୍ରୀଷ୍ଟାବ୍ଦ। ତାହେଲେ 1192 ଖ୍ରୀଷ୍ଟାବ୍ଦରେ କେଉଁ ଘଟଣାଟି ଘଟିଥିଲା ନା ଦ୍ୱିତୀୟ ତିରରୀ ଯୁଦ୍ଧ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରରୀ ଯୁଦ୍ଧ ହେଇଥିଲା ଏବଂ ଏହି ଯୁଦ୍ଧ ମହମ୍ମଦ ଘୋରୀ ଓ ପୃଥ୍ୱୀରାଜଙ୍କ ମଧ୍ୟରେ ହେଇଥିଲା ଏବଂ ଏଥିରେ ମହମ୍ମଦ ଘୋରୀ ବିଜୟ ଲାଭ କରିଥିଲେ। ତାହେଲେ 1192 ଖ୍ରୀଷ୍ଟାବ୍ଦରେ କ'ଣ ହେବ? ଦ୍ୱିତୀୟ ତିରରୀ ଯୁଦ୍ଧ। ତାପରେ ରହିଛି, 1025 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ମାମୁଦ କ'ଣ କରିଥିଲେ? ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ। ତାହେଲେ କ'ଣ ହେବ? 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ। ତାପରେ ରହିଛି, 1110 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ତାହେଲେ ଆନ୍ସର ହେବ ଚୋଡ଼ଗଙ୍ଗ ଉତ୍କଳ ଅଧିକାର। ଆଉ 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କ ସିଂହାସନ ଆରୋହଣ ଥିଲା ଏବଂ ଆଉ ଗୋଟେ ରହିଛି କ'ଣ, 840 ଖ୍ରୀଷ୍ଟାବ୍ଦ ପ୍ରଥମ ମୟୂରଭଞ୍ଜଙ୍କ ସିଂହାସନ ଆରୋହଣ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Thanks for watching.